ଓଡ଼ିଶାବାସୀ, ଭାରତବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମ ଯେଉଁ ନୀତି ଆୟୋଗ ପକ୍ଷରୁ ଜାରି ହେଇଛି, ଭାରତର ଦାରିଦ୍ର୍ୟ ତାଲିକାରୁ 13% 5 କୋଟି କମିଯାଇଛି। ସେ ଏମିତି କୋଠାଘର କରିଦେଇଛନ୍ତି, ପଲଙ୍କ ପକେଇ ଦେଇଛନ୍ତି, ସେଜ ମାଣ୍ଡି ପକେଇ ଦେଇଛନ୍ତି, ପାଣି ଘରେ ଲଗେଇ ଦେଇଛନ୍ତି, ଇଲେକ୍ଟ୍ରିକ୍ ଜଳେଇ ଦେଇଛନ୍ତି, ଖାଇବା ଖାଦ୍ୟ ଜିନିଷ ଭିତରେ ପଶୁଛି। କମିଯାଇଛି ତାଙ୍କ ହିସାବ ଉପରେ ଗରିବ ଲୋକଙ୍କର ସଂଖ୍ୟା ଭାରତବର୍ଷରେ। ଏ ଅଲାଜୁକ ଷ୍ଟେଟମେଣ୍ଟ ଯେଉଁ ଦେଇଛି ନୀତି ଆୟୋଗ, ମୁଁ ତାକୁ ବିରୋଧ କରୁଛି। ଗତ 5 ବର୍ଷ ଶାସନ ମଧ୍ୟରେ ଗ୍ରାମୀଣ ଅଞ୍ଚଳ ଗରିବଙ୍କ ସଂଖ୍ୟା 32%, 59%କୁ ହ୍ରାସ ପାଇଛି ଗରିବ ଲୋକଙ୍କର। ଆଦିବାସୀ, ହରିଜନ, ମୂଲିଆ, ଖଟିଖିଆ, ଚାଷୀ ଆଙ୍କର ଆହୁରି କମିଯାଇଛି। ଇଏ ମାନେ 7 ବର୍ଷ ଭିତରେ ସବୁ ଯୋଗେଇ ଦେଇଛି ନରେନ୍ଦ୍ର ମୋଦି ସରକାର। ଆଉ କାହାର ଆଉ କିଛି ଅସୁବିଧା ନାହିଁ। ଖାଲି ଘରେ ବସିବେ ତ ମୁଁ ଖାଲି ବିଞ୍ଚିବେ ଆଉ ଚାମଚରେ ତମଠି ପୁରେଇବେ ଖାଦ୍ୟ। ଏଇ ଅବସ୍ଥାକୁ ସେ ଆସିଛନ୍ତି। ତାପରେ ଆପଣ ଦେଖିବେ, ସହରାଞ୍ଚଳରେ ଦାରିଦ୍ର୍ୟ 8%, 65% କମିଛି। ହଁ, ଆଶ୍ଚର୍ଯ୍ୟର କଥା ଏଇକି ଯେ 2022 ଗ୍ଲୋବାଲ ହଙ୍ଗର ଇଭେଣ୍ଟରେ 121 ଦେଶ ମଧ୍ୟରୁ ଆମ ସ୍ଥାନ ହେଉଛି 107। ନିପଟ ଗରିବ ଦେଶ ହିସାବରେ, ଦରିଦ୍ର ଗରିବ ଲୋକ ସଂଖ୍ୟା ହିସାବରେ ପୃଥିବୀରେ ଆମ ଷ୍ଟାଣ୍ଡାର୍ଡ ହେଉଛି 107। ଏବଂ ରିପୋର୍ଟରେ ଯାହା ବାହାରିଛି, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ ପ୍ରଭୃତି ଦେଶ ତଳେ ଆମେ ଅଛେ ଗରିବରେ। ହଁ, ଏ ନୀତି ଆୟୋଗ କି ରିପୋର୍ଟ ଦେଇଛି? କେଡ଼େ ତେଲିଆ, କେ ନରେନ୍ଦ୍ର ମୋଦି କି କେତେ ତେଲ ବଳୁଛି। ଏ ଭାରତବର୍ଷର ଦରିଦ୍ର ଗରିବ ଲୋକ, ଆଦିବାସୀ, ହରିଜନ, ଖଟିକିଆ, ମୂଲିଆଙ୍କ ତଣ୍ଟିରେ ଛୁରୀ ଦେଇ ମିଛ କହି ସେଥିରୁ କିଏ ଗୋଟେ ପାଇଛି ରେସନ କାର୍ଡ଼ଟେ, କିଏ ବିପିଏଲ୍ କାର୍ଡ଼ଟେ ପାଇଛି। ଏସବୁ କାଟିବା ପାଇଁ କି ଷଡ଼ଯନ୍ତ୍ର ହେଇଛି, ଆପଣମାନେ ବିଚାର କରିବେ ବୋଲି ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି।